ଯେତେ ସବୁ ଯୁଦ୍ଧ ଅସ୍ତ୍ର ତିଆରି ହେଇଛି, ତାହା କ'ଣ ହେବ? ତାହା କ'ଣ ଅପଚୟ ହେବ? ଯୁଦ୍ଧ ନିଶ୍ଚିତ ହେବ। ପ୍ରତି ଯୁଗରେ ପ୍ରଭୁ ଅବତାର ନେଇଛନ୍ତି ଧର୍ମକୁ ରକ୍ଷା କରିବା ପାଇଁ, ଅଧର୍ମୀକୁ ବିନାଶ କରିବା ପାଇଁ। ଧରାଧାମରେ କଳିକି ଅବତାର ହେଇଥିବେ, ଆଉ ସେ ସମୟରେ ସିଏ ଆଦେଶ ଦେବେ, ଯୁଦ୍ଧ ହେବ। ସେହି ସମୟରେ ଯୁଦ୍ଧ ହେବ। 2025 ମାର୍ଚ୍ଚ 29 ପରଠାରୁ 2.5 ବର୍ଷ ଧରି। କିନ୍ତୁ ତେବେ ବିଶ୍ୱଯୁଦ୍ଧ କାହା କାହା ସାଙ୍ଗରେ ଲାଗିଲେ ହେବ? ଯେଉଁ ଆମେରିକା ଭାରତକୁ ସପୋର୍ଟ କରୁଛି ବୋଲି କହୁଛି, ସେ ଓଲଟା କାମ କରିବ। ଭାରତର ଶକ୍ତି ସବୁଠାରୁ ଶ୍ରେଷ୍ଠ ଥିବ। ପାକିସ୍ତାନ ସମସ୍ତଙ୍କୁ ଉସ୍କେଇବ, ଭାରତ ଉପରେ ଆକ୍ରମଣ କର, ମହାସମର କରିବ, ଜାଣିଥାବେ ଆଉ ଥିବ ଥିବ ହଠାତ୍ ଆକ୍ରମଣ କରିବ। କିଏ ନା ପାକିସ୍ତାନ। ଆଉ ଯୁଦ୍ଧର ପରିଣାମ ଭୟାବହ ହେବ, କେହି କଳ୍ପନା କରିନଥିବେ ଏଇଭଳି ଯୁଦ୍ଧ ହେବ। ଯେତେବେଳେ ଭାରତ ସାଙ୍ଗରେ ଏତେ ବଡ଼ କଣ୍ଟ୍ରି ଗୁଡ଼ା ସବୁ ମିଶି ଏକା ସାଙ୍ଗରେ ଯୁଦ୍ଧ କରିବେ, ଶହ ଶହ ସଂଖ୍ୟାରେ ଉଡ଼ାଜାହାଜ ଉପରେ ଆକାଶ ମାର୍ଗରୁ ଖସି ପଡ଼ିବ ତଳେ। ତେଣୁ ମହାପୁରୁଷ ଲେଖିଛନ୍ତି, ବିନା ଯୁଦ୍ଧେ ଏ ସଂସାରରେ ଶାନ୍ତି ହେବ ନାହିଁ। ତେଣୁ ଯୁଦ୍ଧ ହେବ ହିଁ ହେବ। ଓମ୍ ଶ୍ରୀ ସଚିଦାନନ୍ଦ ରୂପାୟ ବିଶ୍ୱ ଉତ୍ପତ୍ତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟಂ ନମଃ। ସର୍ବମଙ୍ଗଲ୍ୟେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ମାଧବ। ଆଜିର ସତ୍ସଙ୍ଗକୁ ଓଡ଼ିଶାର ଅଗଣିତ ମାଳିକା ପ୍ରେମୀ ଭକ୍ତମାନଙ୍କୁ ଏ ଅଧମ ଦାସର ପ୍ରଣାମ। ବିଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ, ସତ୍ସଙ୍ଗରେ ବିଚାର ରଖିଥିଲେ ଯେ ସାରା ବିଶ୍ୱ ଯୁଦ୍ଧମୁଖୀ ହେଇଛି। ତେଣୁ ଯେତେ ସବୁ ଯୁଦ୍ଧ ଅସ୍ତ୍ର ତିଆରି ହେଇଛି, ତାହା କ'ଣ ହେବ? ତାହା କ'ଣ ଅପଚୟ ହେବ? ଯୁଦ୍ଧ ନିଶ୍ଚିତ ହେବ। ପୃଥିବୀ ବେନି ଫାଳେ ହେଲେ ହୋଇବ, ଅଚ୍ୟୁତ ବଚନ ମିଥ୍ୟା ନୋହିବ। ତେଣୁ ମହାପୁରୁଷ ପଞ୍ଚସଖାଙ୍କର ବାଣୀ ଆଉ ଅଚ୍ୟୁତଙ୍କର ବାଣୀ କେବେ ହେଲେ ବି ମିଥ୍ୟା ହେବ ନାହିଁ। ତେଣୁ ଯେଉଁ ତୃତୀୟ ମହାସମର କଥା ଲେଖିଛନ୍ତି, ତାର ନିର୍ଯାସ କ'ଣ ହେବ? ଭାରତବର୍ଷରେ ଯୁଦ୍ଧ କେମିତି ହେବ? ଆଉ ମହାପୁରୁଷ ସେ ସମ୍ବନ୍ଧରେ କ'ଣ ଲେଖିଛନ୍ତି? ସେ 18 ଦିନର ମହାଭାରତର ଓଡ଼ିଆ ଯୁଦ୍ଧ କେମିତି ଶେଷ ହେବ? ଚକଡ଼ା ମଡ଼ାଣ ଗ୍ରନ୍ଥରେ ମହାପୁରୁଷ ଅଚ୍ୟୁତାନନ୍ଦ ସୁନ୍ଦର ଭାବରେ ବର୍ଣ୍ଣନା କଲେ। କଲେ ଓଳିଏ ଭାରତ ସମର ହେବ ଦେଲି ଚେତାଇ, ସ୍ୱୟଂ ପରମ ବ୍ରହ୍ମ ମୂରତି ପ୍ରଭୁ ଜଗତ ସାଇ, ଧର୍ମ ସଂସ୍ଥାପନା କରିବେ ଭକ୍ତ ହେବେ ମୁକତ, ଶୁଣ ରାମଚନ୍ଦ୍ର ଦାସରେ ମୋର ବଚନ ଧ୍ରୁବ। କଲେ ରେ ରାମଦାସ, କହିଲେ ମୋ ବଚନ ହେଉଛି ଧ୍ରୁବ ସତ୍ୟ, କେହି ତାକୁ କାଟି ପାରିବେ ନାହିଁ। କାହିଁକି ନା ଯଦା ଯଦା ହି ଧର୍ମସ୍ୟ ଗ୍ଲାନି ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହଂ ପରିତ୍ରାଣାୟ ସାଧୁନା ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ପ୍ରତି ଯୁଗରେ ପ୍ରଭୁ ଅବତାର ନେଇଛନ୍ତି ଧର୍ମକୁ ରକ୍ଷା କରିବା ପାଇଁ, ଅଧର୍ମୀକୁ ବିନାଶ କରିବା ପାଇଁ। ଆଉ ଏ କଳିଯୁଗରେ ଅନୁରୂପ ଘଟଣା ହେବ। ଯେତେବେଳେ ଭଗବାନ କଳ୍କୀ ଧରାବତରଣ କରିବେ, ମର୍ତ୍ତ୍ୟମଣ୍ଡଳରେ ଲୀଳାରମ୍ଭ କରିବେ, ସେତେବେଳେ ସେ ନିର୍ଦ୍ଦେଶ ଦେବେ ଆଉ ତୃତୀୟ ମହାସମର ହେବ। 18 ଦିନର ମହାଭାରତରୁ ଓଳିଏ ଥିବା ଯୁଦ୍ଧକୁ ସେ ଶେଷ କରିବା ପାଇଁ କହିଲେ ଓଳିଏ ଯୁଦ୍ଧଟି ହେବ, ଆଦେଶ ଦେବେଟି ମାଧବ। ସ୍ୱୟଂ ମାଧବ ଧରାଧାମରେ କଳ୍କୀ ଅବତାର ହେଇଥିବେ, ଆଉ ସେ ସମୟରେ ସେ ଆଦେଶ ଦେବେ, ଯୁଦ୍ଧ ହେବ। ସେହି ସମୟରେ ଯୁଦ୍ଧ ହେବ। ସେ ପର୍ଯ୍ୟନ୍ତ କୌଣସି ଯୁଦ୍ଧ ଭାରତବର୍ଷରେ ହେଇପାରିବ ନାହିଁ। ଆଉ ମହାପୁରୁଷ କ'ଣ ଲେଖିଲେ? ଯେଉଁ ମୀନଶନି ଚଳନ କଥା ରୁକ୍ମିଣୀ ଗୀତାରେ ମହାପୁରୁଷ ଅଚ୍ୟୁତାନନ୍ଦ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଯେ ମୀନ ଶନି ମେଳକୁ ହୋଇବ ଯେତେବେଳେ, ସେବେଳେ ସମର ହେବ ଭାରତ ମଣ୍ଡଳେ। ତେବେ ଭାରତରେ ଯେଉଁ ଯୁଦ୍ଧ ହେବ, ତୃତୀୟ ମହାସମର ହେବ, ସେ ସମୟ ହେଉଛି 2025 ମାର୍ଚ୍ଚ 29 ପରଠାରୁ 2.5 ବର୍ଷ ଧରି। କିନ୍ତୁ ଆଉ କିଛି ଦିନ ସମୟ ମଧ୍ୟ ଜ୍ୟୋତିଷଶାସ୍ତ୍ରମାନେ କହୁଛନ୍ତି 2000 ପ୍ରାୟ 28 ପର୍ଯ୍ୟନ୍ତ, 2025ରୁ 28 ମାର୍ଚ୍ଚ ପର୍ଯ୍ୟନ୍ତ ଯେଉଁ କ୍ରୁସିଆଲ ପିରିୟଡ଼ ହେଉଛି, ମୀନ ଶନିର ଚଳନ ସମୟ ରହୁଛି, ସେଇ ସମୟ ମଧ୍ୟରେ ତୃତୀୟ ମହାସମର ହେବ। ଯେତେ ସମୟ 2028ର ନିକଟବର୍ତ୍ତୀ ହେବ, ସେତେ ବିଶ୍ୱରେ ବଡ଼ ବଡ଼ ଘଟଣା ଦେଖିବାକୁ ମିଳିବ ଆଉ ବଡ଼ ପରିବର୍ତ୍ତନ ମଧ୍ୟ ଦେଖିବାକୁ ମିଳିବ। ମହାପୁରୁଷ ସେ ସମ୍ବନ୍ଧରେ ଲେଖିଛନ୍ତି, ରୁଷିଆ ୟୁକ୍ରେନ ଭିତରେ ଯୁଦ୍ଧ ଲାଗିଲେ ବିଶ୍ୱଯୁଦ୍ଧ ହେବ ନାହିଁ। ଆମେରିକା ସାଙ୍ଗରେ ଇରାନର ଯୁଦ୍ଧ ଲାଗିଲେ ବିଶ୍ୱଯୁଦ୍ଧ ହେବ ନାହିଁ। ତେବେ ବିଶ୍ୱଯୁଦ୍ଧ କାହା କାହା ସାଙ୍ଗରେ ଲାଗିଲେ ହେବ? ଯେଉଁ ଆମେରିକା ଭାରତକୁ ସପୋର୍ଟ କରୁଛି ବୋଲି କହୁଛି, ସେ ଓଲଟା କାମ କରିବ, ଭାରତ ପକ୍ଷରେ ରହିବ ନାହିଁ, ଭାରତ ବିପକ୍ଷରେ କୂଟନୀତି କରିବ। ଯେତେବେଳେ ଯୁଦ୍ଧ ହେବ, ସବୁ ଦେଶର ଯୁଦ୍ଧାସ୍ତ୍ର ସରିଯିବ, ଆର୍ଥିକ ବ୍ୟବସ୍ଥା ଧୀରେ ଧୀରେ ନଷ୍ଟ ହେଇଯିବ, ସେ ସମୟରେ ଭାରତର ଶକ୍ତି ସବୁଠାରୁ ଶ୍ରେଷ୍ଠ ଥିବ। ତେଣୁ ଆମେରିକା କ'ଣ କରିବ ନା କୂଟନୀତି କରିବ, ଆଉ ଚୀନ, ତୁର୍କୀ, ପାକିସ୍ତାନ ସମସ୍ତଙ୍କୁ ଉସ୍କେଇବ, ଭାରତ ଉପରେ ଆକ୍ରମଣ କର। ତେଣୁ ଭବିଷ୍ୟତ ମାଳିକାରେ ମହାପୁରୁଷ କ'ଣ ଲେଖିଛନ୍ତି? ସେ ଯୁଦ୍ଧର ସମୀକରଣ ପରିବର୍ତ୍ତନ ହେବ। ଯାହା ଆଜି ଦେଖୁଛେ, କାଲି ଓଲଟା ଦେଖିବା। କ'ଣ ହେବ ସମୀକରଣ? ମହାପୁରୁଷ କ'ଣ ଲେଖିଛନ୍ତି? ଏଇ ଭାରତ ସଙ୍ଗେ ପାକିସ୍ତାନଟି ରଙ୍ଗେ ମହାସମର କରିବ ଜାଣିଥା ବେଗେ। ମହାପୁରୁଷ ଲେଖିଲେ, ଏଇ ଭାରତ ସଙ୍ଗେ ପାକିସ୍ତାନଟି ରଙ୍ଗେ। ରଙ୍ଗେ ଅର୍ଥ କ'ଣ? ଗୋଟେ ଛୋଟ ପିଲା ଆଉ ଗୋଟେ ପିଲାକୁ ଟେକାଟା ମାରୁଛି, ସେ ତାକୁ ଗୋଟେ ଟେକା ମାରୁଛି। ସେ ତାକୁ ପଥର ମାରୁଛି, ସେ ତାକୁ ପଥର ମାରୁଛି। ସେ ତାକୁ ଦି ଚାପୁଡ଼ା ଦେଉଛି, ଏ ତାକୁ ଦି ଚାପୁଡ଼ା ଦେଉଛି। ରଙ୍ଗେ କୌତୁକରେ ଯୁଦ୍ଧ ହେଉଥିଲା ଆଗରୁ। ଅର୍ଥାତ୍ ଭାରତ ପାକିସ୍ତାନର କିଛି ସୈନ୍ୟ ମରୁଥିଲେ, ଭାରତର କିଛି ସୈନ୍ୟ ମରୁଥିଲେ, ଏହିପରି ଭାବରେ ଯୁଦ୍ଧ ହେଉଥିଲା। କିନ୍ତୁ ମହାପୁରୁଷ ଏ ସମ୍ବନ୍ଧରେ ଲେଖିନାହାନ୍ତି। କ'ଣ ଲେଖିଲେ? କହିଲେ, ଏଇ ଭାରତ ସଙ୍ଗେ ପାକିସ୍ତାନଟି ରଙ୍ଗେ ମହାସମର କରିବ ଜାଣିଥା ବେଗେ। ଆଉ ଥିବ ଥିବ ହଠାତ୍ ଆକ୍ରମଣ କରିବ କିଏ ନା ପାକିସ୍ତାନ। ପାକିସ୍ତାନ ଏତେ ବଳ କେଉଁଠୁ ପାଇବ, ଭାରତକୁ ଆକ୍ରମଣ କରିବ? ଏହା କ'ଣ ସମ୍ଭବ କି? ସମ୍ଭବ। କେମିତି ସମ୍ଭବ? ପୁଣି ଲେଖିଲେ ମହାପୁରୁଷ, କହିଲେ, ପୁଣି ଚୀନ ସୈନ୍ୟ ତୁର୍କୀ ଇରାନ ଯେ ଜାଣ, ଆଉ ବ୍ରିଟିଶ ଯେ ଆମେରିକା ସର୍ଭେ ମିଳିଣ। ଯେଉଁ ଆମେରିକା ଇରାନ ସହିତ ଯୁଦ୍ଧ କରୁଛି, ଇରାନ ବିପକ୍ଷରେ ଯୁଦ୍ଧ କରୁଛି, ସେ ସମୀକରଣ ଚେଞ୍ଜ ହେବ। କ'ଣ ହେବ ନା ପୁଣି ଚୀନ ସୈନ୍ୟ, ଚୀନ, ତୁର୍କୀ, ଇରାନ ଯେ ଜାଣ, ତୁର୍କୀ ଆଉ ଇରାନ ଏବଂ ବ୍ରିଟିଶ ଯେ ଆମେରିକା ସର୍ଭେ ମିଳିଣ, ଏ ସମସ୍ତେ ମିଶିଯିବେ। ମିଶିକି କ'ଣ କରିବେ ନା ପାକିସ୍ତାନକୁ ବଳ ଅସ୍ତ୍ର ଶସ୍ତ୍ର ଆବର ଯୋଗାଇ ଦେବେ, ଯୁଦ୍ଧ ଲାଗିବ ଘୋର। ଦେଖନ୍ତୁ, ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ପୂର୍ବରୁ କିଭଳି ଭାବରେ ସୁନ୍ଦର ଭାବରେ ଲେଖି ବର୍ଣ୍ଣନା କରିଯାଇଛନ୍ତି ଯେ ପାକିସ୍ତାନକୁ ବଳ ଅସ୍ତ୍ରଶସ୍ତ୍ର ଆବାର ଯୋଗାଇ ଦେବେ, ଯୁଦ୍ଧ ଲାଗିବ ଘୋର। ପାକିସ୍ତାନକୁ ସମସ୍ତେ ସାହାଯ୍ୟ କରିବେ। ଆଉ କ'ଣ ହେବ ସେତିକି ବେଳେ ନା ପ୍ରାଚ୍ୟ ପାଶ୍ଚାତ୍ୟ ଗଣ ଏହିପରି ମିଳିଣ, ପାକିସ୍ତାନ ଲାଗି ସର୍ଭେ କରିବେ ରଣ। ତେବେ ପ୍ରାଚ୍ୟ ଆଉ ପାଶ୍ଚାତ୍ୟ ଗଣ ସମସ୍ତେ ମିଶି ପାକିସ୍ତାନ ପାଇଁ ବାହାରିବେ ଭାରତ ବିପକ୍ଷରେ ଯୁଦ୍ଧ କରିବା ପାଇଁ। ସେତିକି ବେଳେ ତୃତୀୟ ମହାସମର ହେବ। ତାହା 18 ଦିନର ଓଳିଏ ମହାଭାରତ ଯୁଦ୍ଧ ସେଇଠି ଶେଷ ହେବ। ତେଣୁ ମହାପୁରୁଷ ସେଇ କଥା ଲେଖିଥିଲେ, ଆମେରିକା ଦୋମୁହାଁ ନୀତି ଆଚରଣ କରିବ, ଅର୍ଥାତ୍ ଉପରେ ଭାରତ ସାଙ୍ଗରେ ରହି ଭାରତ ବିପକ୍ଷରେ ଲଢ଼ିବ ଏବଂ ଭାରତକୁ ଶତ୍ରୁ ହିସାବରେ ସଦାସର୍ବଦା ଦେଖୁଥିବ। ଆଉ କ'ଣ ହେବ ନା ଗୁଳି ତୋପା କମାଣ, ଗୁଳି ତୋପ କମାଣ ବରଷ ଗୋଟି ଜାଣ, ଆକାଶ ମାର୍ଗରୁ ବ୍ୟୋମଯାନ ଚଢ଼ିଣ, ଶତ ଶତ ସଂଖ୍ୟାରେ ଉଡ଼ାଜାହାଜ ଖବରେ ଆକାଶ ମାର୍ଗରୁ ଖସି ପଡ଼ିବ ତଳେ। ଆଉ ଯୁଦ୍ଧର ପରିଣାମ ଭୟାବହ ହେବ, କେହି କଳ୍ପନା କରିନଥିବେ ଏଇଭଳି ଯୁଦ୍ଧ ହେବ। ଯେତେବେଳେ ଭାରତ ସାଙ୍ଗରେ ଏତେ ବଡ଼ କଣ୍ଟ୍ରି ଗୁଡ଼ା ସବୁ ମିଶି ଏକା ସାଙ୍ଗରେ ଯୁଦ୍ଧ କରିବେ ନା ଚୀନ ରହିଲା, ତୁର୍କୀ ରହିବ, ଇରାନ ରହିବ, ଇରାକ ରହିବ, ଆପଣଙ୍କର ଆମେରିକା ରହିବ। ତେଣୁ ଯେତେଟା ମୁସଲିମ କଣ୍ଟ୍ରି ଅଛି, 13 ଟୋପିଆ ହେଲେ ଭେଟ, ସେବେଳେ ଲୀଳାଟି ପ୍ରକାଟ। ମହାପୁରୁଷ ଲେଖିଥିଲେ, କହିଲେ 13ଟା ମୁସଲିମ କଣ୍ଟ୍ରି ଏକାଥରକେ ମିଟିଂ କରିବେ, ଭାରତ ବିପକ୍ଷରେ ତାଙ୍କ ସାଙ୍ଗରେ ରହି ଲଢ଼ିବେ। 2025 ମସିହାରେ ଏ ପିଲାର ଜଣେ ବଡ଼ ଭାଇ ଥିଲେ ଆମେରିକାରେ, ସେ ଫୋନ୍ କରିକି କହିଲେ, ଆଜି ଡୋନାଲ୍ଡ ଟ୍ରମ୍ପ ଆଜି ମୁସଲିମ କଣ୍ଟ୍ରି ଦେଶ ଗୁଡ଼ାକୁ ହ୍ୱାଇଟ୍ ହାଉସ୍ରେ ବସିକି ମିଟିଂ କରାଉଛି। କହିଲେ, ଯାହା ଆପଣ କହୁଥିଲେ ମାଳିକାରେ ଲେଖା ଅଛି, ସେୟା ହିଁ ହେବ। ଭାଇ ଜଣକ ଗୁଜୁରାଟର, ସେ ସେଇ କଥା କହିଥିଲେ। କହିଲେ, ଯେଉଁ 13 ଟୋପିଆଙ୍କ କଥା ମହାପୁରୁଷ ଲେଖିଛନ୍ତି, ମୁସଲିମ କଣ୍ଟ୍ରି ଏକାଠି ହେଇ ପାକିସ୍ତାନ ସାଙ୍ଗରେ ରହିବେ ଏବଂ ଆମେରିକା ତାଙ୍କୁ ସହଯୋଗ କରିବ, ସେ ଅଲରେଡ଼ି ସବୁ ପ୍ଲାନ୍ ପ୍ରୋଗ୍ରାମ ସରିଛି, ଯାହାକୁ ମହାପୁରୁଷ 600 ବର୍ଷ ପୂର୍ବରୁ ଲେଖିଛନ୍ତି। ଆପଣ ଦେଖନ୍ତୁ କେତେ ସତ୍ୟ। ପରିସ୍ଥିତି ବହୁତ ଭୟାବହ ହେବ, କେହି କଳ୍ପନା କରିନଥିବେ। ଆକାଶ ମାର୍ଗରେ ଆଉ ସୂର୍ଯ୍ୟଚନ୍ଦ୍ର ଦେଖାଯିବେନି। ଏଇଭଳି ପରିସ୍ଥିତି ହେଉଛି, ଖାଲି ଗୁଳି ଗୁଳା ବର୍ଷଣ ହେବ। ତେଣୁ ମହାପୁରୁଷ ଲେଖିଲେ, ଶତ ଶତ ସଂଖ୍ୟାରେ, ଶହ ଶହ ସଂଖ୍ୟାରେ ଉଡ଼ାଜାହାଜ ଉପରେ ଆକାଶ ମାର୍ଗରୁ ଖସି ପଡ଼ିବ ତଳେ। ଏଇଭଳି ଘୋର ଘନଘଟା ସମୟ ଆସିକି ପହଞ୍ଚୁଛି। ଯୁଦ୍ଧ ହେବାଟା ଅନିବାର୍ଯ୍ୟ। କାହିଁକି? ମହାପୁରୁଷ ଲେଖିଛନ୍ତି ହେବ। କଳିଯୁଗରେ ମନୁଷ୍ୟମାନଙ୍କର ପାପ ଏତେ ମାତ୍ରାରେ ବଢ଼ିଯାଇଛି। 3 ବର୍ଷର ଛୁଆ ଆଜି ରେପ୍ ହେଉଛି, 12 ବର୍ଷର ଝିଅ ଆଜି ମା ହେଉଛି। ବାପା ମା, ଭାଇ ବନ୍ଧୁ କୁଟୁମ୍ବ କେହି କାହାକୁ ମାନୁନାହାନ୍ତି। ବାପ ଝିଅରେ ପ୍ରୀତି ହେଉଛି, ମାଆକୁ ନିଜ ପୁତ୍ର ବଳର ହରଣ କରୁଛି ଜବରଦସ୍ତି, ଭାଇ ଭଉଣୀର ଅକୀର୍ତ୍ତି ଚାଲିଛି। ସଂସାରର ଧର୍ମ କିଛି ନାହିଁ, ନ୍ୟାୟ କିଛି ନାହିଁ, ଚାରିଆଡ଼େ ବିଭୀଷିକା, ରକ୍ଷକ ଆଜି ଭକ୍ଷକ ସାଜୁଛି। ତ ଧର୍ମ କେଉଁଠୁ ଆସିଲା? ଆଉ କଳିଯୁଗ କେତେ ଦିନ ଭୋଗ ହେବ? ତେଣୁ ମହାପୁରୁଷ ଲେଖିଛନ୍ତି, ବିନା ଯୁଦ୍ଧେ ଏ ସଂସାରରେ ଶାନ୍ତି ହେବ ନାହିଁ। ତେଣୁ ଯୁଦ୍ଧ ହେବ ହିଁ ହେବ। ଯେଉଁ କୌରବ ପାଣ୍ଡବ କଥା ମହାପୁରୁଷ ଲେଖିଥିଲେ, ତାହା ନିଶ୍ଚୟ ଭାବରେ ଏ ପାକିସ୍ତାନ ଏବଂ ଭାରତ ସହ ଏ ଯୁଦ୍ଧ ହେବ ଏବଂ ଯୁଦ୍ଧର ନିର୍ଯାସ କ'ଣ ହେବ ସେ ସମ୍ବନ୍ଧରେ ଜାଣିବା। ମହାପୁରୁଷ ଆଉ କ'ଣ ଲେଖିଛନ୍ତି? ପୁଣି ଯେତେବେଳେ ଯୁଦ୍ଧ ଭାରତ ପଟୁ କେଉଁ କେଉଁ ଦେଶ ରହିବେ, ଯେଉଁ ଦେଶମାନେ ପାକିସ୍ତାନ, ଚାଇନା, ତୁର୍କୀ, ଆମେରିକା ବିରୁଦ୍ଧରେ ଲଢ଼ିବେ, ଆଉ କେତେବେଳେ ଲଢ଼ିବେ, ସେ ସମୟ କେବେ, ଆଉ ମହାପୁରୁଷ ସେ ସମ୍ବନ୍ଧରେ କ'ଣ ଲେଖିଛନ୍ତି, ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା। ଆଜି ପାଇଁ ସତ୍ସଙ୍ଗକୁ ଏଇଠି ବିରାମ ଦେବା। ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ମାଧବ।